Hello everyone, welcome and welcome back to my another new mini vlog. ଆଜିର ସକାଳୁ ମୁଁ ଗାଧେଇକି ପୁରା ମୁଣ୍ଡ ଫୁଣ୍ଡ ସଫା କରିଦେଲି। ଥଣ୍ଡା ଯେତେ ବି ହେଉନା କାହିଁକି, ମୁଣ୍ଡର ତ ଚୁଟିର କେୟାର ନେବାକୁ ପଡ଼ିବ, ନହେଲେ ଚୁଟି ଗୁଡ଼ା ଶୀତ ଦିନେ ବହୁତ ଝଡ଼ୁଛି ଆଉ ଡାଣ୍ଡ୍ରଫ୍ ବି ହେଉଛି। ସେଥିପାଇଁ ମୁଣ୍ଡଟା ସଫା କରିଦେଲି। ବହୁତ ଦିନ ହେଲା କରିନଥିଲି, ତ ସଫା କରିକି ସିଧା କିଚେନ୍କୁ ଚାଲିଲି। ନା ନା, ଫାଷ୍ଟ ଠାକୁର ପୂଜା କଲି, ତାପରେ କିଚେନ୍କୁ ଗଲି। ତ ଏଠି ଟିକେ ଲଗାଲଗି କରିଦେଉଛି, ଆଲୋଭେରା ଟିକେ ଲଗାଉଛି। ମୁହଁ ନହେଲେ ବହୁତ ସାରା ଫାଟୁଛି, ବହୁତ ଖରାପ ଦେଖାହେଉଛି। ସେଥିପାଇଁ କେବଳ ଆଲୋଭେରା, ସନସ୍କ୍ରିନ୍, ବାସ୍ ଏତିକି ଲଗେଇକି ଠାକୁର ପୂଜା ଫାଷ୍ଟ କରିଦେଲି। ତାପରେ ଯାଇକି ବ୍ରେକଫାଷ୍ଟ ବନେଇବାକୁ କିଚେନ୍କୁ ଗଲି। ଆପଣ ଶୀତଦିନେ କ'ଣ ଫେସ୍ରେ ଲଗାଉଛନ୍ତି, ନିଶ୍ଚିନ୍ତ ମୋତେ କହିବେ। ମୁଁ ତ ଜାଣିନି କିଛି, ସେଥିପାଇଁ ମଇଶ୍ଚରାଇଜର୍ ଲଗାଉଛି ଆଉ ସନସ୍କ୍ରିନ୍, ଆଲୋଭେରା, ବାସ୍ ଏତିକି। ଆଜି ଏଇ ମନ୍ଦାର ଫୁଲଟି ମୋ ନ୍ୟୁ ଗଛରୁ ହେଇଥିଲା, ଯେଉଁଟା ମୁଁ ରିପୋର୍ଟିଂ କରିଥିଲି ନର୍ସରୀରୁ ଆଣିକି ସେଇ ଗଛରେ, ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟାକୁ ଆମ ଶାଶୁଘର ସାଇଡ଼୍ରେ କୁହନ୍ତି ପିଆଜ ସାଇଁ, ଆଉ ମୋ ବାପଘର ସାଇଡ଼୍ରେ ଆକୁ କୁହନ୍ତି ପିଆଜ ଷଣ୍ଢା। ଆପଣଙ୍କର କ'ଣ କୁହନ୍ତି ଆପଣଙ୍କ ସାଇଡ଼୍ରେ, ନିଶ୍ଚିନ୍ତ କହିବେ। ଆଉ ପିଠା ତାପରେ ବନେଇଦେଲି। ପିଠାରେ ଟିକେ ଲଙ୍କା, ଧନିଆ ପତ୍ର ଆଉ ଟମାଟୋ ଦେଇକି ତାକୁ ସେଟ୍ କରିକି ବନେଇଦେଲି। ଆଉ ଏଇ ପିଠାଟା ବହୁତ ହେଲ୍ଦି ବି ହେଇଥାଏ ଦେହ ପାଇଁ, ସେଥିପାଇଁ ବନେଇଦେଲି। ଏଇଟା ବହୁତ ଟେଷ୍ଟ ବି ଥାଏ ଆଉ ହେଲ୍ଦି ବି ଥାଏ। ତ ବନେଇ ସାରିକି ଭଜା ସେପଟେ ବସେଇ ଦେଇଛି। ରୋଷେଇଟା ଆଗେ ସରିଗଲେ ଗୋଟେ ଟେନସନ୍ ଯିବ। ବ୍ରେକଫାଷ୍ଟଟା ଫାଷ୍ଟ ବନେଇଦେଲି, ତାପରେ ଲଞ୍ଚ ସେଇଠି ସାଙ୍ଗେ ସାଙ୍ଗେ ବନେଇବି। ଖାଇସାରିକି ଲଞ୍ଚଟା ବନେଇଦେବି। ଲଞ୍ଚରେ ଆଜି କିଛି ବେଶୀ କିଛି ନାହିଁ, କେବଳ ଭାତ, ଡାଲି, ଭଜା ଆଉ ପୁଅର ଗୋଟେ ମାଛଟେ ରଖିଛି, ସେଇଟା ଭାଜିବି, ବାସ୍, ଆଉ କିଛି ନାହିଁ। ରହିଲି, ଜୟ ଜଗନ୍ନାଥ।